ଯେତେବେଳେ ଆମେ ଡିମୋଟିଭେଟେଡ଼ ଫିଲ୍ କରୁ ୟା ଲୋ ଫିଲ୍ କରୁ, ଆମେ ନିଜକୁ ଉଠେଇବା ପାଇଁ, ଆଉ ଥରେ ଷ୍ଟାର୍ଟ କରିବା ପାଇଁ ୟା ନିଜକୁ ପୁସ୍ କରିବା ପାଇଁ ଆମେ ମୋଟିଭେସନାଲ୍ ଭିଡ଼ିଓ ଦେଖୁ ୟୁଟ୍ୟୁବ୍ ବଗେରାରେ। ଆଉ ମୋଟିଭେସନାଲ୍ ଭିଡ଼ିଓ ଦେଖି ମୋଟିଭେଟେଡ଼ ହେଇକି ଆଉ ଥରେ ଷ୍ଟାର୍ଟ କରିବାକୁ ଚେଷ୍ଟା କରୁ, ୟା ତ କେଉଁ ସାଙ୍ଗମାନଙ୍କ ସହିତ ଯାଇ କଥା ହଉ ୟା ମେଣ୍ଟର ସାର୍ମାନଙ୍କ ସହିତ ଯାଇ କଥା ହଉ। ତ ଏଇ ମୋଟିଭେସନଟା କେତେ ଟାଇମ୍ କାମ କରେ? ଆଜି ଏଇ କଥା ହେବା ଏଇ ମୋଟିଭେସନ୍ ଆଉ ଡିସିପ୍ଲିନ୍ ବିଷୟରେ, ତା ସହ କରେଣ୍ଟ ଆଫେୟାର୍ସର ଯେଉଁ ଡାଉଟ୍ ଅଛି ତା ବିଷୟରେ କଥା ହେବା। ତ ଷ୍ଟାର୍ଟିଂ ୱିଥ୍ ଆମେ ଆସ୍ପିରାଣ୍ଟ ମାନେ ଆମକୁ ଗୋଟେ ପ୍ରକାର ପୁସ୍ ଦରକାର, ଗୋଟେ ପ୍ରକାର ବ୍ୟାକ୍ ସପୋର୍ଟ ଦରକାର। ମାନେ ପଢ଼ୁ ପଢ଼ୁ ନା ଗୋଟେ ପ୍ରକାର ଏ ଫ୍ଲୋଟା ମେଣ୍ଟେନ୍ ହୁଏନି, ରାଇଟ୍? ସବୁଦିନ ସେମ୍ ନଥାଏ ନା। ତ ଆମେ ମୋଟିଭେସନାଲ୍ ଭିଡ଼ିଓ ଦେଖୁ କାହିଁକି ନା ବୁଷ୍ଟ କରିବା ପାଇଁ, ନିଜର ମାନେ ଯେଉଁ ଇଣ୍ଟରେଷ୍ଟ ଅଛି ତାକୁ ଆଉ ଟିକେ ବୁଷ୍ଟ କରିବା ପାଇଁ, ରାଇଟ୍? ବଟ୍ ସେ ମୋଟିଭେସନ୍ କମ୍ପେୟାରରେ ଯଦି ଡିସିପ୍ଲିନ୍ ବିଷୟରେ କଥା ହେବା, ଜଣେ ଯଦି ଡିସିପ୍ଲିନ୍ଡ ହେଇପାରିଲା ତାହେଲେ ତାକୁ ମୋଟିଭେସନ୍ ମାନେ ଆଉଟସାଇଡ଼୍ ମୋଟିଭେସନ୍ର କିଛି ବି ଆବଶ୍ୟକତା ପଡ଼ିବନି। କାହିଁକି? ମୋଟିଭେସନ୍ଟା ଇନସାଇଡ଼୍ ହେବା ଦରକାର, ନିଜ ଆଡ଼ୁ ମୋଟିଭେଟ୍। ଆମେ କାହିଁକିନା କୁହନ୍ତି କି ତମେ ସେତିକିବେଳେ ମୋଟିଭେଟେଡ଼ ହେଇପାରିବ ଯେତେବେଳେ ନିଜ ମନରୁ ସେ ଜିନିଷଟା ଆସିବ। କେହି କହିକି ତୁମକୁ ମୋଟିଭେଟ୍ କରିପାରିବନି। ଆଉ ସେ ଯେଉଁ ମନରୁ ଜିନିଷଟା ଆସେ ନା, ସେଇଟା ଡିସିପ୍ଲିନ୍ ହେଇଗଲା ମାନେ ଅଟୋମେଟିକ୍ ଆସିଯିବ। ମୋ କହିବା କଥା କି ଏଇ ଯେଉଁ ଫ୍ଲୋ ମେଣ୍ଟେନ୍ କରିବାର ଅଛି, ସେ ଫ୍ଲୋ ମେଣ୍ଟେନ୍ ଏମିତି ହେଇପାରିବ ଯେତେବେଳେ ତୁମେ ଡିସିପ୍ଲିନ୍ ହେଲ, ମାନେ ନିଜର ଗୋଟେ ରୁଟିନ୍ ମେଣ୍ଟେନ୍ କଲ, ନିଜକୁ ଯାହା କମିଟ୍ କରିଛ, ଯାହା ବି କମିଟମେଣ୍ଟ ନିଜକୁ କରିଛ ତୁମେ ସେଇଟାକୁ ଯଦି ମେଣ୍ଟେନ୍ କରିପାରିଲ, ତାହେଲେ ତୁମକୁ କେହି ବି ଅଟକେଇ ପାରିବନି ତୁମର ଏ ଫ୍ଲୋକୁ ରୋକେଇବା ପାଇଁ। ତ ତୁମେ ଯାହା ବି ଗୋଲ୍ ନେଇକି ଚାଲୁଛ, ତୁମେ ଯେମିତି ବି ତୁମେ ମାନେ ପଢ଼ୁଛ, ସେ ପଢ଼ାର ଗୋଟେ କନସିଷ୍ଟେନ୍ସି ମେଣ୍ଟେନ୍ କର। ଧର ତୁମେ 5 ଘଣ୍ଟା ପଢ଼ୁଛ, ସେଇଟା ଡେଲି ହଉ। ମାନେ ଗୋଟେ ଦିନ 8 ଘଣ୍ଟା ପଢ଼ିକି ତା ପରଦିନ 3 ଘଣ୍ଟା ପଢ଼ିକି ତା ପରଦିନ 10 ଘଣ୍ଟା, ସେମିତି ନ ହଉ। ମାନେ କମ୍ ଟାଇମ୍ ଉଠାଅ, କିନ୍ତୁ ସବୁଦିନ କରିବାକୁ ଚେଷ୍ଟା କର। ଗୋଟେ ଚେନ୍ ରୁଲ୍ ଫଲୋ କରିବାକୁ ଚେଷ୍ଟା କର। କନସିଷ୍ଟେନ୍ସି ରହିବା ଦରକାର, ରାଇଟ୍? ଆଣ୍ଡ ତା ସହ ଏଇ ଯେଉଁ ସେଲ୍ଫ ମୋଟିଭେଟେଡ଼ ହେଇଯାଆନ୍ତି କେମିତି ନା, ତୁମେ ସବୁବେଳେ ଦେଖ ଏଣ୍ଡ ପଏଣ୍ଟଟା କ'ଣ, ତୁମେ କେଉଁଠି ପହଞ୍ଚିବ। ରେଜଲ୍ଟ ଆସିଲା ଦିନର କଥା ଭାବ, ଯେତେବେଳେ ତୁମର କ୍ଲିୟର ହେଇଯାଇଥିବ ସେଇ ଟାଇମ୍ର କଥା ଭାବ। କେତେବେଳେ ବି ମନକୁ ନା ନେଗେଟିଭ୍ ଜିନିଷ ଆଣନି, ଲାଇକ୍ ଏଇଟା ହେଉଛି, ସେଇଟା ହେଉଛି, ଏଇଟା ହେଉଛି, ୟାର ହେଇନି, ତାର ହେଇନି, ମୋର କେମିତି ହେବ, ସେଗୁଡ଼ା କିଛି ଭାବିବା ଦରକାର ନାହିଁ। ତୁମେ ଭାବ ତୁମର ହେଇଗଲା ପରେ କ'ଣ, ସେଦିନ କ'ଣ ହେବ, ତୁମ ଘର ଲୋକ କେତେ ଖୁସି ଥିବେ, ତୁମେ କେତେ ଖୁସି ଥିବ। ସେଇଟା ହିଁ ଗୋଟେ ପ୍ରକାର ମୋଟିଭେସନ୍, ରାଇଟ୍? ପଢ଼ିବାର ଅଟୋମେଟିକ୍ ତୁମେ ପଢ଼ା ବୁଷ୍ଟ ହେଇଯିବ, ଅଟୋମେଟିକ୍ ତୁମେ ସେ ଫ୍ଲୋ ମେଣ୍ଟେନ୍ କରିଦେବ। ତ ଲାଇଫ୍ରେ ଡିସିପ୍ଲିନ୍ ହେଇକି ରହିବା ବହୁତ ଜରୁରୀ। ନିଜକୁ ଗୋଟେ କମିଟମେଣ୍ଟ କର, ନିଜର ଗୋଟେ ରୁଟିନ୍ ମେଣ୍ଟେନ୍ କର, ସବୁକିଛି ଆରାମସେ ହେଇପାରିବ। ତ ସେଇ ପାଇଁ ମୁଁ ସବୁବେଳେ କୁହେ DPD, dedication, patience ଆଉ discipline must to be successful. Next ଆମେ କଥା ହେବା, RI RI ଅମିନର ଏକ୍ଜାମ୍ ଆସୁଛି, ତା ସହ CGL exam ଆସୁଛି। ତ କରେଣ୍ଟ ଆଫେୟାର୍ସକୁ ନେଇକି ବହୁତ ସାରା ପିଲାଙ୍କର କନଫ୍ୟୁଜନ୍ ଥିଲା। ମୁଁ ଏଇଠି କରେଣ୍ଟ ଆଫେୟାର୍ସର କନଫ୍ୟୁଜନ୍କୁ ଦୂର କରୁଛି। ଫାର୍ଷ୍ଟ ତ କରେଣ୍ଟ ଆଫେୟାର୍ସ ଏକ୍ଜାକ୍ଟ ପାଇବାଟା ବହୁତ କଷ୍ଟ। ମାନେ ଏକ୍ଜାମ୍ରେ ଯେଉଁଟା ଆସିବ ସେଇଟା ଏକ୍ଜାକ୍ଟ କେହି ଜଣେ ଦେଇଦେବ, ସେମିତି କେବେ ବି ପସିବଲ୍ ନାହିଁ। ତ ସେଇ ପାଇଁ ପିଲା କ'ଣ କରନ୍ତି, ଚାରି ପାଞ୍ଚଟା ଲେଖା ସାଇଟ୍କୁ ଫଲୋ କରନ୍ତି। ପ୍ରୋବ୍ଲେମ୍ କ'ଣ ହୁଏ ନା, ଚାରି ପାଞ୍ଚଟା ସାଇଟ୍ ଯେତେବେଳେ ତୁମେ ଫଲୋ କରୁଛ, ଗୋଟେ ଗଦାଇ ନୋଟ୍ ହେଇଯାଏ। ଆଉ ସେ ଗଦାଇ ନୋଟ୍ ପଢ଼ିକିରି ଯାଇକି କନଫ୍ୟୁଜ୍ ହେଇକି ଏକ୍ଜାମ୍ରେ ଭୁଲଭାଲ କରିକି ଆସ। ମୁଁ ସବୁବେଳେ ଗୋଟେ ଜିନିଷ କୁହେ ପିଲେ, କ୍ୱାଣ୍ଟିଟି ଷ୍ଟଡି ନ ହଉ, କ୍ୱାଲିଟି ଷ୍ଟଡି ହଉ। ତୁମେ ଯେତିକି ପଢ଼ିବ ନା, ସେତିକି ଏତେ ଭଲସେ ପଢ଼ିକି ଯାଅ ତାକି ତା ଭିତରୁ ଯେଉଁଟା ଆସିବ ତୁମେ ଠିକ୍ କରିକି ଆସିବ। ସୋ ମୁଁ ସବୁବେଳେ ଏଇଆ ସଜେଷ୍ଟ କରେ ସମସ୍ତଙ୍କୁ, ଆଉ ତୁମମାନଙ୍କୁ ବି ସେଇଆ ସଜେଷ୍ଟ କରିବି କି ମ୍ୟାକ୍ସିମମ୍ 2ଟା ସାଇଟ୍କୁ ଫଲୋ କର ତୁମେ। ଯଦି ଏଇଠି ମିସ୍ ହେଇଯାଇଛି, ଏଇଠୁ କଭର୍ ହେଇଯିବ। ମୋ କଥା ବୁଝିପାରୁଛ? ଗୋଟେ ସାଇଟ୍ ଏମିତିଆ ରଖ, ସେ ସାଇଟ୍ ତୁମେ ଡିସାଇଡ଼୍ କର, ଚାହେ ସେ ଜିକେ ଟୁଡେ ହଉ, ଚାହେ ସେ ଇଣ୍ଡୋ ଲଗସ୍ ବାଲା ପାଠଶାଳା ଯେଉଁ ସେଇଟା ହଉ, ୟା ଆଫେୟାର୍ସ କ୍ଲାଉଡ଼ ହଉ, ୟା ତୁମେ ଭିଜନ୍ ଆଇଏସ୍କୁ ଫଲୋ କରୁଛ, ଯାହା ବି ତୁମେ ଫଲୋ କରୁଛ, ଓକେ, ଯାହା ବି ତୁମେ ଫଲୋ କରୁଛ, ସେଇ ଗୋଟେକୁ ତୁମର ଯେଉଁଟା ତୁମକୁ ବେଶୀ ଭଲ ଲାଗୁଛି ସେଇଟାକୁ ତୁମେ ପୁରା ଫୁଲ୍ ଦେଖ। ତା ସହିତ ଆଡ଼୍ ଅନ୍ ପାଇଁ ଆଉ ଗୋଟେ ସାଇଟ୍କୁ ଦେଖ ଆଉ ନୋଟ୍ସ ବନାଅ ନିଜର। କେବେ ବି PDF ରଖନି, କେବେ ବି PDF ଗଦା କରନି, because PDF ଗୁଡ଼ାକ ରହି ରହି ରହିଯାଏ ୟା ପ୍ରିଣ୍ଟ ମାରିକି ସେ PDF କିଛି ଆବଶ୍ୟକ ନାହିଁ। ତୁମେ ଗୋଟେ କାମ କର, ନିଜର ନୋଟ୍ସ ବନାଅ। କେମିତି ବନେଇବ ନା, ଚାପ୍ଟର ୱାଇଜ୍ ନୋଟ୍ସ ବନାଅ, ଲାଇକ୍ ସ୍ପୋର୍ଟସର କି ଆପଏଣ୍ଟମେଣ୍ଟ ରହିଗଲା କି ବୁକ୍ସ ଅଥର ରହିଗଲା, ସବମିଟ୍ ରହିଗଲା, ଇଣ୍ଡେକ୍ସ ରହିଗଲା, ଏମିତି ଚାପ୍ଟର ୱାଇଜ୍ ସବୁ ବନାଅ। ଆଚ୍ଛା, ଏବେ ଆଉ ଗୋଟେ କଥା ହେଉଛି କେତେ ମାସର କରେଣ୍ଟ ଆଫେୟାର୍ସ ଆକ୍ଚୁଆଲି ଆମେ ନୋଟ୍ସ ବନେଇବା ଦରକାର। ତ ମୁଁ କହିବି ଗୋଟେ, ତୁମେ ଯଦି ପାରୁଛ ଏକ୍ଜାମ୍ର 8 ମାସ ଆଗରୁ କଭର୍ କରିଦିଅ, because ଯଦି ଷ୍ଟେଟ୍ର ଏକ୍ଜାମ୍ କଥା ହେବା, OSSC ୟା OSSSC କଥା ହେବା, ତାହେଲେ ଓଡ଼ିଶା ପୋଲିସ କଥା ହେବା, ତ ଏମାନେ 8 ମାସ ଭିତରେ କ୍ୱେଶ୍ଚନ୍ ପଚାରୁଛନ୍ତି। ସିଭିଲ୍ ସର୍ଭିସ୍ କଥା ହେଲେ ଗୋଟେ ବର୍ଷକର ୟା 14 ମାସର କରେଣ୍ଟ ଆଫେୟାର କଭର କରାଯାଏ, ରାଇଟ୍? ବଟ୍ ତମେମାନେ 8 ମାସର କଭର କର ଆଉ ଦୁଇଟା ସାଇଟ୍କୁ ଫଲୋ କର ମ୍ୟାକ୍ସିମମ୍, ମିନିମମ୍ ଗୋଟେ ଗୋଟେ ହେଲେ ବି ଚାଲିବ। ଏତେ ଭଲସେ କଭର କର ଆଉ ସୋ that ଯେତେବେଳେ ଏକ୍ଜାମ୍ରେ ଆସିବ ସେ କ୍ୱେଶ୍ଚନ୍ ଯେମିତି କନଫ୍ୟୁଜ୍ ହେବନି, ଆଉ ଭଲସେ ରିଭାଇଜ୍ ବି କରୁଥାଉ, ନିଜର ଆସେସମେଣ୍ଟ ବି କରୁଥାଉ। ଠିକ୍ ଅଛି? ତ ଏଇଟା ଥିଲା କରେଣ୍ଟ ଆଫେୟାର୍ସ ବିଷୟରେ। ନେକ୍ସଟ ଗୋଟେ ଭିଡ଼ିଓ ମୁଁ ନିହାତି ଆଣିବି ଯେଉଁଟା ମେନ୍ସର ରାଇଟିଂ ବିଷୟରେ ରହିବ, because ବହୁତ ସାରା ପିଲାଙ୍କର କ୍ୱେରି ଅଛି, ସାର୍ ମେନ୍ସର ରାଇଟିଂ କେମିତି କ'ଣ? ଆଉ ମୁଁ ବି ମେନ୍ସର ରାଇଟିଂ ଷ୍ଟାର୍ଟ କରୁଛି 17 ମାର୍ଚ୍ଚରୁ, ତା ବିଷୟରେ ବି ନେକ୍ସଟ ଭିଡ଼ିଓରେ କହିବି। ସୋ ଷ୍ଟେ ଟ୍ୟୁନ୍ଡ ଗାଇସ୍। ଏ ଭିଡ଼ିଓ ଯଦି ଭଲ ଲାଗିଛି ନିହାତି ସେୟାର କର। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛ, do subscribe. Thank you very much for watching. Jay Jagannath.